ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭାବୁଛି ଆଜିର ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ସକାଳ 10:30ରେ ଷ୍ଟାର୍ଟ କରୁଛି। ଆଉ ଏବେ ପୂଜା ବି ସରିଯାଇଛି, ଖିଆଦିଆ ବି ସରିଯାଇଛି। ଚାଲନ୍ତୁ, ଏବେ ଭାତ ବସେଇବି। ଆଉ ଚାଲନ୍ତୁ, ଭାତ ବସେଇବି। ଏଠି ଭାତ ବସେଇ ଦେଇଛି। ଆଉ ଆମର ମାର୍କେଟ ଯାଇଛନ୍ତି, ଚିକେନ୍ ଆସିବ ନା କ'ଣ। ଆଉ ଚାଲନ୍ତୁ, ଏବେ ଭାତ ଗଡ଼େଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭାତ ଗଢ଼ି ସାରି ଶାଗ ବି ରାନ୍ଧି ଦେଇଛି। ଆଉ ଶାଗ ରାନ୍ଧି ସାରିଲାକୁ ମୋ ମା' ପଖାଳରେ ନେଇକି ଖାଇଛନ୍ତି। ଆଉ ଏତିକି ଅଛି। ଆଉ ଚିକେନ୍ ବି ଆସିଛି। ଆଉ ମୁଁ ଏବେ ରସୁଣ ଆଉ ଅଦା ଛଡ଼େଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚିକେନ୍ ଆସିଛି 1.5 କେଜି। ଆଉ ୟାକୁ ଧୁଆ ହେଇନାହିଁ, ଏରକୁ ରଖାହେଇଛି। ଆମ ଦେଢ଼ଶୁର ଆସିଲେ ରାନ୍ଧିବେ, ଆମ ଦାଦା। ଆଉ ମୁଁ ରଖିଦିଏ, ରସୁଣ ଛଡ଼େ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆଳୁ, ପିଆଜ, ଅଦା, ରସୁଣ ଆଉ ଲଙ୍କାଗୁଣ୍ଡ, ଆମର ଗରମ ମସଲା, ଚିକେନ୍ ମସଲା, ଧନିଆ ପତ୍ର ଆଉ ବିଲାତି ନେଇ ଆସିଛନ୍ତି। ଚାଲନ୍ତୁ, ଏବେ ବେଶୀ କଥା ନ କହି ମୁଁ ରସୁଣ ଅଦା ଛଡ଼େଇ ଦିଏ, ତାପରେ ଆସିଲେ ରାନ୍ଧିବେ ଦାଦା। ସେ ଯାଇଛନ୍ତି, ଭୁଲିଥିଲେ ଲୁଣ ଆଣିବା ପାଇଁ, ଦୋକାନକୁ ଲୁଣ ଆଣିବା ପାଇଁ ଯାଇଛନ୍ତି। ଚାଲନ୍ତୁ, ତା ଭିତରେ ମୁଁ ବାଟି ଦିଏ ଶୀଘ୍ର, ସେ ଆସିଲେ ତରକାରୀ ରାନ୍ଧିବେ। ଦେଖନ୍ତୁ, ତେଲ ବି ଆସିଛି, ସୋରିଷ ତେଲ। ଦେଖନ୍ତୁ, ଏବେ ଅଦା ରସୁଣ ସବୁ ଛଡ଼େଇ ନେଇ ଆସିଛି। ଏବେ ବାଟି ଦିଏ, ତାପରେ ଆପଣମାନଙ୍କ ସହିତ କଥା। ଦେଖନ୍ତୁ, ସବୁ ବାଟା ବୁଟି ସରିଯାଇଛି। ବାଟା ବୁଟି କାଟାକୁଟି ସବୁ ସରିଯାଇଛି। ଦେଖନ୍ତୁ, ପିଆଜ, ବିଲାତି, ଧନିଆ ପତ୍ର, ରସୁଣ, ଅଦା, ଆଳୁ, ଲଙ୍କା ପାଉଡ଼ର ସବୁକିଛି ସଜ କରିନେଇଛି। ଚାଲନ୍ତୁ, ସେଠି ରାନ୍ଧିବାକୁ ବସିଗଲେଣି। ଚାଲନ୍ତୁ, ଦେଖନ୍ତୁ, ସେଠି ରାନ୍ଧା ହେଉଛି। ମୋ ଦେଢ଼ଶୁର ରାନ୍ଧୁଛନ୍ତି, ମୋ ମା' ସଜ କରିଦେଉଛନ୍ତି। ଆହୁରି ଲଙ୍କାଗୁଣ୍ଡ ସବୁ କାଟି ଦେଉଛନ୍ତି। ଦେଖନ୍ତୁ, ଏଠି ମୋ ଝିଆରୀ ଠିଆ ହେଇଛି। ଦେଖନ୍ତୁ, ଆମର ଛୁଆ ଅଙ୍ଗନବାଡ଼ିରୁ ଚାଲି ଆସିଲାନି ଆଉ ଭଉଣୀକି ନେଇକି ଯାଉଛି। ଆଉ ତା ବୁଢ଼ା ବା ଆଣିତେ ଯାଇଥିଲେ। ଦେଖନ୍ତୁ, ଅଙ୍ଗନବାଡ଼ିରୁ ଆମର ଛୁଆ ଆସିଯାଇଛି। ଚିକେନ୍ ଆଇଛି, ଚିକେନ୍। ଚାଲି ଆସ, ଜାମ ଖୋଲିଦେ। ସେଠି ନାଇଁ, ମସଲା କଷା ହେଇଗଲାନି, ଖାଲି ମାଂସ ଚିକେନ୍ ଢାଳା ହବ। ଖାବୁ ଯେ ତୁ? କେତେ ଖାବୁ ଚିକେନ୍? ଫୁସା ଖାବୁ?
ନା।
ଆଉ ଚିକେନ୍ ଖାବୁ ତ? ଚାଲ ଦେଖିବି, ଚାଲ। ଦେଖନ୍ତୁ, ସେ ଚିକେନ୍ ରାନ୍ଧା ହେଉଛି, ସେଠି ଦେଖିବା ପାଇଁ ଗଲା। ଦେଖନ୍ତୁ, ଏବେ ରାନ୍ଧା ସରିଯାଇଛି ତରକାରୀ, ଚିକେନ୍ ତରକାରୀ। ଆଉ ଆମ ଦାଦା ରାନ୍ଧି ଦେଇକି ଯାଇଛନ୍ତି ସେ ଆମ ଝିଆରୀକି ଆଣିବା ପାଇଁ, କାହିଁକିନା ସେ ଆସିଲେ ଖାଇବେ ସ୍କୁଲରୁ। ଆଉ ଗୋଟେ ହେଇଗଲାଣି, ସେଥିପାଇଁ ତାଙ୍କୁ ଆଣିବା ପାଇଁ ଯାଇଛନ୍ତି। ତାପରେ ସେ ଆସିଲେ ଖାଇବେ, ଆଉ ନହେଲେ ସ୍କୁଲରେ ଖାଇଦେବେ, ସେଥିପାଇଁ। ଆଉ ଆମ ଛୁଆ ଅଙ୍ଗନବାଡ଼ିରୁ ଆସିଛି, ଆପଣମାନଙ୍କୁ ଦେଖେଇଲି। ଚାଲନ୍ତୁ, ତରକାରୀ କେମିତି ହେଇଛି ଆପଣମାନଙ୍କୁ ଦେଖାଉଛି। ଆଉ ଆମ ଘରେ ଚିକେନ୍ ଯେଥର ବି ହୁଏ, ଆମ ଦାଦା ରାନ୍ଧନ୍ତି, ଆଉ ଆମେ କେବେ ରାନ୍ଧିନୁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ତରକାରୀ ହେଇଛି। ଚାଲନ୍ତୁ। ଆଉ ସିଏ ଯେଦିନ ନ ରୁହନ୍ତି, ମୁଁ ରାନ୍ଧେ ଚିକେନ୍, ନହେଲେ ଆମ ଦିଦି ରାନ୍ଧନ୍ତି, ମାନେ ମୋ ଯାଆ ରାନ୍ଧନ୍ତି। ଆଉ କିନ୍ତୁ ସିଏ ରହିଲେ ସିଏ ଚିକେନ୍ ଅଧିକାଂଶ ରାନ୍ଧନ୍ତି, ଆଉ ବହୁତ ଭଲ ବି ରାନ୍ଧନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ଚିକେନ୍ ହେଇଛି ତରକାରୀଟା। ଆପଣମାନେ ତାପରେ ଜାଣିପାରିବେ ଯେ ମୁଁ ମିଛ କହୁଛି କି ସତ କହୁଛି। ଚାଲନ୍ତୁ, ଆଉ ମୁଁ ଯାହା ବି ପାରିଲି ସେତିକି ଆପଣମାନଙ୍କ ସହିତ ସେୟାର କରିଛି, ଆଉ ବେଶୀ ସେୟାର କରିପାରିନାହିଁ। ଆଉ ଚାଲନ୍ତୁ, ଦେଖାଉଛି। ଏବେ ଚିକେନ୍ କଷା ହେଇଯାଇଛି, ଦେଖନ୍ତୁ। ଆଉ ଆମେ କେବେ ଚିକେନ୍ ରାନ୍ଧିନୁ ଘରେ, କିନ୍ତୁ ମୁଁ ଆମ ବାପ ଘରେ ରାନ୍ଧିଛି। କିନ୍ତୁ ଆମ ଘରେ ଚିକେନ୍ ଯେବେ ହୁଏ ଶାଶୁ ଘରେ, ଆମ ଦେଢ଼ଶୁର ରାନ୍ଧନ୍ତି, ମାନେ ଆମ ଦାଦା ରାନ୍ଧନ୍ତି। ଆଉ ଆମେ କେବେ ରାନ୍ଧିନୁ। ଦେଖିପାରୁଥିବେ, ଦେଖନ୍ତୁ ତା କଲର୍ କେମିତି ହେଇଛି। ଆଉ ସିଏ ରାନ୍ଧନ୍ତି ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି ରାନ୍ଧା। ଆଉ ଯେତିକି ବି ପାରିଛି ସେତିକି ସେୟାର କରିଛି। ଚାଲନ୍ତୁ, ଏବେ ସେ ଆସିଲେ ଖିଆ ଦିଆହେବ। ସିଏ ଆମ ଝିଆରିକି ଆଣିବା ପାଇଁ ଯାଇଛନ୍ତି ସ୍କୁଲରେ, ଆସିଲେ ଖିଆ ଦିଆହେବ। ଆଉ ଆମ ଛୁଆକୁ ବି ଯାଉଛି ତେଲ ମଖେଇବି, ତାପରେ ସେ ଖାଇବ। ଦେଖିପାରୁଥିବେ, ଚାଲନ୍ତୁ। ଆଉ ଏଠି ଆମ ବାବା ଗାଧୁଛନ୍ତି, ମାନେ ସେ ବି ଖାଇବେ ଭାତ। ଦେଖନ୍ତୁ, ଏଠି ଆମ ଛୁଆ ଖେଳୁଛି, ଯାଉଛି ତାକୁ ତେଲ ମଖେଇବି। ଦେଖନ୍ତୁ, ସେଠି ତେଲ ରଖିଛି, ତାକୁ ମଖେଇବି। ଆଉ ଆମର ସେଠି ଟିଭି ଚାଲିଛି। ଆଉ ମା, ଆମର ଦିଦି, ସେମାନେ ଟିଭି ଦେଖୁଛନ୍ତି। ଆଉ ଇଏ ଅଙ୍ଗନବାଡ଼ିରୁ ଆସିକି ଖେଳୁଛି ବାପା ଆମର। ଆଉ ଅଣ୍ଡା ଭାତ ଖାଇ ଆସିଛି, ତାପରେ ଘରେ ଚିକେନ୍ ଭାତ ଖାଇବ। ଆଉ ଚାଲନ୍ତୁ, ମୁଁ ତାକୁ ତେଲ ମାଖିଦିଏ, ତାପରେ ଖିଆ ଦିଆ ହେବ। ଦେଖନ୍ତୁ, ମୋ ବାବା ଖାଉଛନ୍ତି। ଆଉ ଆମ ଦାଦା, ଝିଆରୀ, ଆମର ଛୁଆ ସମସ୍ତେ ଖାଇସାରିଲେଣି। ମୋ ବାବା ଖାଉଛନ୍ତି, ତାପରେ ଆମ ପୁତୁରା ଆସିବେ ପରୀକ୍ଷା ଦେଇକି, ସିଏ ଖାଇବେ, ତାପରେ ଆମେ ଖାବୁ। ଚାଲନ୍ତୁ, ଏବେ ତାକୁ ଶୋଇତେ ନେଇଯିବା। ଦେଖନ୍ତୁ, ଏବେ ଶୋଇଯାଇଛି ଛୁଆ। ଆଉ ଶୋଇବନି, କାନ୍ଦୁଥିଲା, ବଦମାସି କରୁଥିଲା। ଆଉ ତାକୁ ଘୋଡ଼େଇ ଦେଇଛି, କାହିଁକିନା ଏବେ ଶୀତ ପଡ଼ିଗଲାଣି, ଜାଣିଥିବେ ଆପଣମାନେ। ଆଉ ସେ ତାପରେ ଅଙ୍ଗନବାଡ଼ିରୁ ଆସିକି ଭାତ ଖାଇକି ଶୋଇବନି ନା କହିଲା। ଆଉ ସେ ଉଠିଲେ, ଶୋଇ ଉଠିଲେ ହର୍ଲିକ୍ସ ଖାଇବ, ତାପରେ ଖେଳିବ। ଆଉ ଖରାବେଳେ ଟିକେ ଛୁଆମାନେ ନ ଶୋଇଲେ ଦେହ ଭଲ ରହିବନି। ଆଉ ଚାଲନ୍ତୁ, ମୁଁ ଏବେ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ମୁଁ ଖାଇସାରେ, ତାପରେ ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଚାଲନ୍ତୁ, ମୁଁ ଏବେ ଖାଇଦିଏ। ଦେଖନ୍ତୁ, ମୁଁ ଏବେ ଖାଉଛି। ଆଉ ଚିକେନ୍ ତରକାରୀ, କାକୁଡ଼ି, ପିଆଜ। ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ସମସ୍ତେ ଖାଇସାରିଲେନି। ଚାଲନ୍ତୁ, ଦେଖନ୍ତୁ, ମୁଁ ଏବେ ଖାଉଛି। ଦେଖନ୍ତୁ, ମୁଁ ଖାଇସାରେ। ଆଉ ମୁଁ ବେଲାରେ ଖାଉଛି, କାହିଁକି ନା ଥାଳି ଆମର ସମସ୍ତେ ଖାଇଲେ, ଆଉ ମୁଁ ବେଲାରେ ଖାଇବାକୁ ଭଲ ପାଏ, ସେଥିପାଇଁ ବେଲାରେ ଖାଇଦେଲି। ଆଉ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଏବେ ଖାଇସାରିଛି। ଆଉ ସମସ୍ତେ ଖାଇସାରିଥିଲେ, ତାପରେ ମୁଁ ଖାଇଲି। ଆଉ ମୋର ବି ଖିଆ ସରିଯାଇଛି। ଆଉ ବାସନ ବି ଧୋଇକି ରଖିଦେଇଛି। ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେବି, ତାପରେ ଉଠିଲେ ଯାହା କାମ ହେବ। ଆଉ ମୋ ମା ସେଠି କାକୁଡ଼ି ମଞ୍ଜି ଭରୁଛନ୍ତି, ମାନେ ଗଜା କରିବା ପାଇଁ ଦେଉଛନ୍ତି, ବାଡ଼ିରେ ଲଗା ହେବ କାକୁଡ଼ି, କଲରା ମଞ୍ଜି। ଆପଣମାନଙ୍କ ସହିତ ଆମ ବାଡ଼ି କେଇଠି ଆପଣମାନଙ୍କ ସହିତ ସେୟାର କରିଥିଲି, ସେଇ ବାଡ଼ିରେ ଲଗା ହେବ। ଆଉ କାକୁଡ଼ି, କଲରା ସବୁ ଲଗା ହେବ। ଆଉ ସେ ଯେ ଶାଗ ହେଇଥିଲା, ତାକୁ ପୁରା ନଙ୍ଗଳ କରିଦିଆହେଇଛି। ଶାଗ ଆଉ ହେଲାନି ପୋକ ଲାଗିକି, କାହିଁକିନା ଉତରା ପଡ଼ିଛି, ମୁଁ ଆପଣମାନଙ୍କୁ କହିଥିଲି। ଆଉ ମୁଁ ପରେ କେତେବେଳେ ଯାଇକି ବିଲରେ କ'ଣ କ'ଣ ହେଇଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ଆଉ କେଉଁଦିନ। ଆଉ ଚାଲନ୍ତୁ, ଏବେ ମୁଁ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ବାଡ଼ିରେ ବାଇଗଣ ବି ହେଇଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମାନେ ପୁଣି କେବେ ଦେଖେଇବି, ଆଜି ନୁହଁ। ଚାଲନ୍ତୁ, ଏବେ ମୁଁ ରେଷ୍ଟ ନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।